ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ପବିତ୍ର ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଳଲହଡ଼ାର ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳଙ୍କ ନିର୍ଦ୍ଦେଶକ୍ରମେ ପାଳଲହଡ଼ା ବ୍ଲକ ଯୁବ ଜନତା ଦଳ ତରଫରୁ ଆଜି ପବିତ୍ର ଗ୍ରାମ ପଞ୍ଚାୟତ ସିଆରିମାଳିଆ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଳଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ସାବିତ୍ରୀ ମାଝୀ, ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରେନ୍ଦ୍ର କୁମାର ଭୁକ୍ତା ଏବଂ ବିଜୁ ଯୁବ ଜନତା ଦଳର କର୍ମୀ ତଥା ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଏହି ପ୍ରତିନିଧି ଦଳ ଚଷା ଗୁରୁଜଙ୍କ ସ୍କୁଲ ଏବଂ ଫପନ ସ୍କୁଲକୁ ପରିଦର୍ଶନରେ ଯାଇ ସମ୍ପୃକ୍ତ ସ୍କୁଲ ଦୁଇଟିରେ ହୋଇଥିବା 5T smart classroom ଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ଶିକ୍ଷକମାନଙ୍କ ସହିତ ସ୍କୁଲର ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ପ୍ରଥମେ ଚଷାଗୁରୁଜାଙ୍ଗ ପଞ୍ଚାୟତବାସୀଙ୍କୁ ମୋର ନମସ୍କାର। ମୁଁ ଚଷାଗୁରୁଜାଙ୍ଗ ଗ୍ରାମ ପଞ୍ଚାୟତର ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଆସିଥିଲି। ସ୍କୁଲ ପରିଦର୍ଶନ କରି ଦେଖିଲି, 5T ଅଧୀନରେ ଯେଉଁ ସବୁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର ଭାବରେ ସ୍କୁଲର ରୂପରେଖ ବଦଳି ଯାଇଛି। ମୁଁ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆମ ପାଲଲହଡ଼ାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱରେ ପାଲଲହଡ଼ାର ଏଇ ଯେଉଁ 5T ଅଧୀନରେ ଯେତେ ଗୁଡ଼ିଏ ସ୍କୁଲ ବହୁତ ସୁନ୍ଦର ଭାବରେ ଗଢ଼ି ଉଠିଛି। ଏଇ ପଞ୍ଚାୟତବାସୀ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆଉ ଶିକ୍ଷକ ସମସ୍ତେ ବହୁତ ଖୁସି ଅଛନ୍ତି ବୋଲି ସେମାନେ ମୋତେ କହିଲେ ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମହୋଦୟ, ସେ ପାଲଲହଡ଼ାକୁ ଆଗେଇ ନେଉଛନ୍ତି, ସବୁ କ୍ଷେତ୍ରରେ ସେ ଆଗେଇ ନେଉଛନ୍ତି।
5T school ମାନେ ମୁଖ୍ୟମନ୍ତ୍ରୀଙ୍କ ମାନେ ଇଏରେ ଯେଉଁ ସ୍କୁଲ ହେଇଛି 5T school, ଯେଉଁଟାକି ଆମ ପାଇଁ ବହୁତ ବଢ଼ିଆ ହେଇଛି। 5T school ଦେଖିବାକୁ ମାନେ ଛୁଆମାନେ ବହୁତ ଫ୍ୟାସିଲିଟି ପାଇଲେ। ପୂର୍ବରୁ ଯେଉଁ ସ୍କୁଲ ଥିଲା, ସେଟା ଯେତିକି ଥିଲା ସେଠୁ ଉନ୍ନତମାନର ହେଇଛି। ଯାହା ହେଲା କାମ ଚାଲିଛି। ଛୁଆମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।